ଏଟା ମୁଣ୍ଡଟା ଛୋଟ, ବୁଝିପାରିଲୁ?
ଓ ଭାଇ, ହଁ।
ଇଏ ତ ପୁରା ଗବାକୁ ପିନ୍ଧେଇଛୁ ଆଉ।
ଆମେ ତା ମୁଣ୍ଡ ତରଉଛୁ।
କାଢ।
ଓ ନା ନା, ଲଗା ଲଗା ଲଗା। ଆଉ କେତେ ସମୟ ଲାଗିବ?
ଅଧଘଣ୍ଟା।
ତେଜପତ୍ର ରହିବା ପାଇଁ। ଭାଇ, ଏ ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି? ଚାଖି ଦେଖ ତ ଆଗେ। କଣ, ଭଲ ଲାଗୁଛି ତ? ହଁ ଅଙ୍କଲ, ଭଲ ଲାଗୁଛି ତ?
ଗଲା ଆଉ ଖାଇଲେ ଏଠି ଆଉ। ଭାଇ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
Hey guys, welcome to back my YouTube channel. ମୁଁ ଆପଣଙ୍କର କେ ଭାଇ। ସନ୍ଧ୍ୟା ସମୟ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ରାତି 9:30 ହେଇଗଲାଣି। ଆମେ ପଳେଇ ଆସିଥିଲୁ କରିବା ପାଇଁ ଆମର ଜଙ୍ଗଲକୁ, ଛୋଟିଆ ପଡ଼ିଆକୁ ପଳେଇ ଆସିଥିଲୁ। ଚରା ବୁଲା ନେଇକି ଗୋଟେ ଫିଷ୍ଟ କରିବା ପାଇଁ ପଳେଇଥିଲୁ। ଆଉ ସାଥିରେ ଅଛନ୍ତି ବାଙ୍କା ଭାଇ ଅଛନ୍ତି, ଆଉ କାଳୁ ଭାଇ ବି ଅଛନ୍ତି, ଆଉ ଆମର ଜଣେ ସିନିୟର ଭାଇ ଜଣେ ହେବେ, ପବୀର ଭାଇ ହେବେ, ସିଏ ବି ମଧ୍ୟ ଆମ ସାଙ୍ଗରେ ଆଜି ଜଡ଼ିତ ଅଛନ୍ତି। ଆଜି ଗୋଟେ କ'ଣ ଏମିତି ଗୋଟେ ବସିଥିଲୁ, କହିଲୁ ଯେ ଫିଷ୍ଟ କରିବା ପାଇଁ। ତ ଠିକ୍ ଅଛି, ଆମେ ପଳେଇ ଆଇଲୁ ଫିଷ୍ଟ କରିବା ପାଇଁ। ପୁରା ରାତି, ପୁରା ଅନ୍ଧାର। ଆଉ ଭାଇ ଆମର ପୁରା କରିଛି, ଏଠି ବସିଛି ଭାଇ, ପିଆଜ ବି ପକେଇ ଦେଇଛି ଆଉ ଚଲେଇଛି। ଆମେ ମାନେ ସିଏ ଆଗରୁ ଆମର ରୋଷେଇ ଫୋଷେଇ ବି ଯାଏ, ବଢ଼ିଆ ହିଟଲର ଭାଇ ସିଏ। ଆଗରୁ ରୋଷେଇ କରେ, 4000 5000 ଲୋକଙ୍କ ପାଇଁ ରୋଷେଇ କରେ, ବଢ଼ିଆ ରୋଷେଇ କରେ। ଆଉ ଭାଇ ବି ଆଜି କ'ଣ ରୋଷେଇ କରିବା, ବାଙ୍କା ଭାଇ ସମସ୍ତେ ଜାଣିଛନ୍ତି। ଆଉ ଭାଇଙ୍କର ଆଜି ଗୋଟେ ଏକ୍ଜାମ୍ ଥିଲା। ଆଜି କେଉଁ ଏକ୍ଜାମ୍ ଥିଲା? ଆଜି କେଉଁ ଏକ୍ଜାମ୍ ଥିଲା ଆଜି? ଭାଇ ତାର ନା ଲାଜ କରୁଛି। ଆଉ ଛାଡ଼, ସେ ଲାଜ କରୁ କି ନାଜ କରୁ, ସେଥିରେ ଆମର କିଛି ନାହିଁ। କିନ୍ତୁ ଖରା ଦିନରେ ଫିଷ୍ଟ କରିବା ସବୁଠାରୁ ଭାଇ ଭଲ। କାହିଁକି କହିଲେ, ସୁଲସୁଲିଆ ପବନ, ଆଉ ଘରେ କରେଣ୍ଟ ନଥିବାକୁ ଫ୍ୟାନ୍ ବି ବନ୍ଦ ହେଇଯାଉଛି। ଆଉ ଏଇ ଯେଉଁ ଗୁଳୁଗୁଳି ହେଉଛି, ଆଉ ପଡ଼ିଆରେ ବଢ଼ିଆ ପବନ ହେଉଛି, ବସିଛୁ। ଏଠି ଗୋଟେ ଚାନ୍ଦିନୀ ଅଛି, ଚାନ୍ଦିନୀ ପାଖରେ ବସିକି ଆମେ ଫିଷ୍ଟ କରୁଛୁ। ଆଉ ପ୍ରୋଗ୍ରାମ୍ ଆମର କେତେ ବାଟ ଚାଲିଲାଣି? ପିଆଜ ଫିଆଜ ଆମର ଅଲରେଡ଼ି ବି ହେଇଗଲାଣି। ଆଉ ଭାଇ ଆଗରୁ ଆମର ମସଲା ସବୁ ଘରୁ ମିକ୍ସଚର୍ ମେସିନ୍ରେ ସବୁ ଫେଣ୍ଟିକି ନେଇଯାଇଛି ଭାଇ। କାଳୁ ଭାଇ ଆମର ଅଛନ୍ତି। କାଳୁ ଭାଇ ଯାଇଛନ୍ତି ଘରକୁ। କ'ଣ ଆଣିବା ପାଇଁ ଯାଇଛନ୍ତି?
ଭାତ।
ଭାତ ଆଣିବା ପାଇଁ ଯାଇଛନ୍ତି। ଦେଖିବା କ'ଣ ଆମର ଭାଇ ଆଜି ରୋଷେଇ କରୁଛନ୍ତି, ବଢ଼ିଆ କେମିତି ଲାଗୁଛି, ବଢ଼ିଆ ଖାଇବା।
ପିଆ ପିଇ ପାଇଁ।
ପୋଡ଼ିଗଲା ବେଟା, ଧାର ଧାର କର।
ତେଲ ଠିକ୍ ଠାକ୍ ଆଣିଛୁ?
200 ଆଣିଛି।
ଠିକ୍ ଠାକ୍ ଆଣିଛୁ ତ? ଏଠି ଯୋଉ ପବନ ହଉଛି ତ କେମିତି କ'ଣ ରୋଷେଇ ହବ ବେ? ଆଁ, ପବନ ହଉଛି।
ବଳିନା ଦେଖିଲା ଏବେ ଗଲେ ନାଇଁ।
ଏବେ ଗଲେ କଣ ଇଏ?
ମାଟା ସେ କରି ପାଉଡରଟା ଦେନି।
କରି ପାଉଡର କାଇଁ ନାହିଁ?
ନାଇଁ ଭାଇ, ମୁଁ ଯୋଉ ଟର୍ଚ କରି ପାଉଡର କିଣିନି। ମୁଣ୍ଡ କାମ କରୁନି। ଦେ। କ'ଣ ରୋଷେଇ କରୁଛ, ଭଲ ଲାଗିଥାନ୍ତା ଦେଖିବାକୁ। ଏ ଦେ, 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 ଦେ। ବାଙ୍କା, ଏଇଟା ହେଡ୍ରେ ମାରିଦେ ତ ସବୁ ଦେଖାଯିବ।
ହଁ।
ହେଲା।
ନା ନା ନା, ମୋର ଅବାଗିଆ ଲାଗିବ।
କ'ଣ ବାଗା ଲାଗିବ? ମାରିଦେ, ମାରିଦେ।
ମାରିଦେବେ।
ହେଡରେ।
ଭଲ ତୋତେ ଟର୍ଚ ମାରିବାକୁ ପଡିବନି।
ଟର୍ଚ ମାରିବ, ହୁଣ୍ଡା ଗାଣ୍ଡିଆ ଅବାଗିଆ କ'ଣ ଲାଗିବ?
କଣ ଅବାଗିଆ?
ଏ ଏ, ଜାଳି ଦିଅ, ଜାଳି ଦିଅ, ଜାଳି ଦିଅ, ଜାଳି ଦିଅ।
ଆସ୍ତେ ବାଲି ଫାଲି ପଡ଼ିବ ଏଠି।
ବାଲି ନାହିଁ।
ହଁ।
ଏଟା ମୁଣ୍ଡଟା ଛୋଟ, ବୁଝିପାରିଲୁ?
କାହା ମୁଣ୍ଡ ଛୋଟ?
ନା, ବାଙ୍କା, ସେଇଥିପାଇଁ ଗଳି ପଡୁଛି।
ତା ଭିତରେ କେତେ ଗଳି ପଡ଼ିବ ନା।
ରୋଷେଇ ଖାଇଦେବା।
ତାକୁ ଇଏ କର। ହେଇ, ଏ ତାକୁ ଇଏ କର, ଟିକେ ସିଧା କର।
ନା ନା, ଏଟା ଟିକେ ଟାଇଟ୍ ହବ।
ର, ମୁଁ ଦେଖେ କ'ଣ କେମିତି।
ଟାଇଟ୍ ହବ। କିଶନ, ଏପଟକୁ ମାରେ।
ରହ ବେ, ଆକାଶକୁ ପଳେଇଲାଣି।
ସାର୍ଫି ଲାଗି।
ସାର୍ପି ହାତିରିକା ରାଣୀ, ମୁଁ ଦେଖେ।
ଏଟା ଟାଇଟ୍ ହବ ଭାଇ ଏଠି।
ସେଠି କିଛି ଟାଇଟ୍ ହେବନି। ଧା ଧା, ତୁ ଧା ଧା, ମୁଁ ଲଗାଉଛି। ହଁ, ଓଲଟା ଲଗେଇଛୁ।
ଏଇ ବୋର୍ଡଟା ନେଇ ଆଇଲୁନି, ବଜେଇଥାନ୍ତି।
ବୋର୍ଡ, ହଁ, ଦେଖା ଦେଖା, ଏଇ ହେଡ୍ ଦେଖେ।
ରୋଷେଇ ରୋଷେଇ ରୋଷେଆଳ ରୋଷେଇ କରିବ, ଯୋଗାଡ଼ ଲାଇଟ୍ ମୁଣ୍ଡରେ ବାନ୍ଧିବେ। ସେଟା ଟାଇଟ୍ କର।
ନା, ଟାଇଟ୍ ଅଛି, ହେଇଛି ହେଇଛି।
ନା, ଟାଇଟ୍ ହବ।
ଏ ବାଙ୍କା, ଟାଇଟ୍ ନାହିଁ ତ?
ହଁ।
ହେଭି ଟାଇଟ୍।
କାଇଁ ଗଳି ପଡୁଛି?
ଦେଖ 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 ଏବେ ଦେଖ।
ଭଲ ବ୍ରାଣ୍ଡର ନୁହେଁ, ହଉ ଛାଡ଼।
ଦେଖା ଯାଉଛି ତ? ଏଲେ କ'ଣ ସେଇଟା? ଏଲିଏନ୍ ନା କବା କାଳି ଭଲ। ଏଇଟା କ'ଣ? ଏଇଟା କ'ଣ କୁହନ୍ତି? ଏଇ ଯେଟା ହେଡ୍ ମାରିକି ବୁଲନ୍ତି, କ'ଣ କୁହନ୍ତି ଏଇଟା?
ତାକୁ ମାରିବାକୁ ପଡ଼ିବ ଗୁଗଲ, ତା କିଏ ମନେ ରଖିବ?
ଏଇଟା କ'ଣ, ଏଇଟା କୁହନ୍ତି?
ହେଡଲାଇଟ୍।
ନା, ଯାନ୍ତ୍ର ବାଇଟ୍ ଶକ୍ତି।
ଏ ଫିତାଟାକୁ ଟିକେ ମଝିଆ ମଝି ରଖିଦେ ତାର। ଓ ହେଇ, ହଁ।
ଇଏ ତ ପୁରା ଗବାକୁ ପିନ୍ଧେଇଛୁ ଆଉ।
ଆମେ ତା ମୁଣ୍ଡ ତରଉଛୁ।
କାଢିଦେ।
ଓ ନାଇଁ ନାଇଁ, ଲଗା ଲଗା ଲଗା, ଓ ଲଗା ଲଗା। ତରଭୁଜ କାହିଁ କହୁଥିଲି, ବାହାର କରିଦେଲା।
ଆଉ ଚିକେନ ହବ ତ?
ଦେଉ ଶୁଣୁ, ଏ ଯୋଉ ବିୟର ବୋତଲଟା ଥୋଇଛି, ତଡ଼ିକି ଗଳି ପଡ଼ିବନି ତ?
କୋଉଟା?
ବିୟର ବୋତଲଟା।
ଆଁ?
ଏଇ ବିୟର ବୋତଲଟା।
ନା, ଟିଣଟା କଣ?
ସେ ଟିଣଟା ବା ଯଦି 40-45 ଡିଗ୍ରୀ ହବ କହି ସେ ତଡ଼ି ଗଳି ପଡ଼ିବ।
ଇଏ କଣ? ଆଉ ମୁଁ ଯାଉଛି ଭାତ କରି ନେଇ ପଳେଇ ଆସିବି।
ଭାତ ପାଇଁ ପଳେଇବୁ? ହଉ ଯା, ଭାତ ନେଇକି ଆ। ରୁଟି ଫୁଟି?
ରୁଟି ଟିକେ ପଇଛି।
ହଉ, ପତ୍ର କୋଉଠି ଆଣିଲ ଏବେ?
ତମର ସେ ଯୋଉ
ବଳିଥିଲା ପତ୍ର।
ଉପରେ ଥୁଆ ହେଇଥିଲା, ବନ୍ଦ ହଉ, ନେଇକି ପଳେଇ।
ହଉ। ଭାଇ ଆମର ପିଆଜ ବସେଇଛି। ଭାଇ କଞ୍ଚା ଲଙ୍କା, ଧନିଆ ପତ୍ର, ଘରୁ ବି ଟମାଟର ନେଇଯାଇଛନ୍ତି, ପାଣି ବୋଟଲ, ଯେହେତୁ ଏଠି ପାଣିର ସମସ୍ୟା ସେଥିପାଇଁ ପାଣି ବି ପଳେଇଆଇଛି, 4 ଲିଟର ପାଣି ପଳେଇଆଇଛି। ଆଉ ଏ ପଲିଥିନରେ କ'ଣ ପାଇ ପକେଇଛି, ଆଳୁ ବି ଘରୁ କାଟିକି ନେଇଯାଇଛି। ଭାଇ ପିଆଜ ଆଣିନୁ କି ଏକ୍ସଟ୍ରା ଆମେ ବସିକି ଖାଇବା ପାଇଁ?
କାଳୁ ଆଣିଥିଲା ବା, କଣ କଲା କେଜାଣି?
କାଇଁ? ଏଥିରେ ଭାଇ ଚିକେନ ପଇଛି ଆଉ ରୁଟି ପଇଛି, ଲୁଣ କିଛି ଅଛି। ଆଉ ହଳଦୀ ଗୁଣ୍ଡ ଆଣିଛ?
ସବୁ।
ସେ ପଲିଥିନରେ କ'ଣ ପୁରେଇଛ? ଏଇଠି ଯୋଉ ହେଇଛି।
ଆଗରୁ।
ଆଗରୁ ହେଇଛି। ଏ ଆଗରୁ ଯେଉଁ ଫିଷ୍ଟ ଆମର ସବୁ କରୁ, ଏ ଧଣିଆ ପତ୍ର ଫଣିଆ ପତ୍ର ସବୁ କାମରେ ଲାଗିବ ନା ଫୋପାଡ଼ି ଦେବ ଅଳ୍ପ ଖାଇକି?
କେତେ ଅଛି ଦେଖ ଧଣିଆ ପତ୍ର?
ଓ ହେଇ।
ହେ, ଅଳ୍ପ ଅଛି ବା, କେତେ ଦିଟା ଅଛି।
ହେଇଯିବ ତ?
ହୁଁ।
ଏ ମସଲାଟା କ'ଣ ଅଧିକ ଲାଗୁଛି ମୋତେ।
ଆଉ ଛେନା ରସୁଣ ଶହେ ଅଦା ପଚାଶ ପାଣି ପୁରେଇ ଦେଇଛି କାଲି।
ଆଉ ତ ହାତ ତିଆରି ମସଲା ଆଉ କରୁନାହାନ୍ତି, ସବୁ ଏଇ ପାଉଡର ଫାଉଡର କିଣିକି ଆଣି ସବୁ କରୁଛ ନାଇଁ? ଟମାଟୋ କେତେବେଳେ ପକେଇବୁ? ଏବେ କାଟି ପକେଇବୁ?
ନା ନା ନା, ସେ ଚିକେନ ପକେଇଲେ ପଡ଼ିବ।
ପରେ ପକେଇବୁ।
ଇଏ ଦିଟା ଖଣ୍ଡେ ବାମ୍ଫ ଚିକେନ ଖାଇଲେ ପଡ଼ିବ।
କୋଉଟା ଚିକେନ?
ନା ନା।
ଟମାଟର, ଟମାଟର।
ଇଏ ନହେଲେ।
ଘରୁ ତ ଆମେ ଜାଳ ତ ଭାଇ ଆଣୁନୁ, ଆଉ ପଡ଼ିଆରେ ଆମର ଜାଳ ସଫିସିଏଣ୍ଟ। ପଛପଟ ସାଇଡ଼୍ ଜଙ୍ଗଲ, ବଡ଼ ଜଙ୍ଗଲଟା, ସେ ଜଙ୍ଗଲରୁ ଯାହା ପାଉଛି ତାହା ଘୋଷାରି ଘୋଷାରି ନେଇଯାଉଛୁ। ବଡ଼ କ'ଣ ସେଇଟା, ତାଳ ପତ୍ର କତୁରୁ ଆରମ୍ଭ କରି ଖଜୁରୀ ପତ୍ର କତୁରୁ ବାଉଁଶ କିଳା ପର୍ଯ୍ୟନ୍ତ ସବୁ ପଳେଇ ଆଉଛି ଆମର ଏଠିକି। ଆଉ ତ ଖଲି ପତ୍ର ବି ଆଇଛି। ଆଉ ଏଇ ଯୋଉ ଚିକେନ ଖାଇବ କୋଉଥିରେ? ଖୁରି ତ ଆଣିନୁ? ଆଣିଛୁ କି?
ପୁରୀ ଯୋଉ ଅର୍ଡର ଦିଆ ହେଇଥିଲା ଆସୁଛି, ଆସିକି ପହଞ୍ଚୁଛି।
କୋଉଥିରେ, ଆମାଜନ ନା ଫ୍ଲିପକାର୍ଟରେ?
ସେ ମେସୋରେ ଆସିଛି।
ମେସୋରେ ହେଇଛି। କାଇଁ ଏଥିରେ ନେଇ ଆଇଲଣି? ଏ ଯୋଉ କ'ଣ ସେଇଟା, ମନ୍ତ୍ରା ନା କ'ଣ ସେଇଟା? କଞ୍ଚା ଲଙ୍କା କାଟି ଦେଇଛି, ନେ ନା ତୁ ତୋର ପକା।
ହାତ ଧରି ପଡୁନୁ, ରାଗ ହାତ କାହିଁ?
ମୁଁ କୋଉ ରାଗ ସହିତ ହେଇଛି କି?
କାଟିଲୁ କେମିତି?
ମୁଁ ସେମିତି କାଟିଦେଲି।
ଫୋନ କଲି ସତ୍ୟ ଯଦି।
ନା, କଞ୍ଚା ଲଙ୍କା ପକେଇ ଦଉଛି, ଦେଖ ପକେଇଦେଲି। ହବ ତ? ଯା ପକେଇଦେଲି। ଏ ହେଇବେ କ'ଣ ଆ ଭିତରେ ଆହୁରି ଲଙ୍କା ପୁରେଇଛ ବାଲ୍ଟିରେ?
ଆଉ ଦିଟା ଖଣ୍ଡେ।
ଏତେ ଲଙ୍କା କ'ଣ ପକେଇବ ଏବେ? ଭାଙ୍ଗିକି ପକେଇ ଦଉଛି। ହେଇ, ମୋ ହାତ ପୋଡ଼ିବନି ତ? ହବ ତ? ହାତଟା ଯୋଉ ଧୋଇଦିଏ।
ନମକ ନମକ ନମକ।
ଏଇ ଟମାଟର, ଟମାଟର ପକା, ଟମାଟର ପକା। ହାତ ଧରିକି ନେଇଯା। ହେ, କିଛି ନୁହଁ ହେଟା। କ'ଣ ହେଟା ହେଇଛି? କିଛି ନୁହଁ। ଟମାଟୋ ପକା ହେଲା। କଲରଟା ପୁରା ଜବର କଲର ପଳେଇଲାଣି ନାଇଁ? ଏକ ନମ୍ବର ରୋଷେଇଆଳ। ଆଉ ମସଲା ରେଡି ହେଇଗଲା। ଚିକେନ ପକେଇବା। ହଁ, ଇଏଟା ଧରିଲୁ, ଚିକେନ ପକେଇବା। ଦେଖ, ଏ ଚରା ଚରା ବୁଲା ତ ଏରା। ଏତେ ଗୋଷ୍ଠୀ ସେଳା ଗୋଳି ହୋଇଲା ବେ। ସେ ପଇଲାକୁ ଛାଡ଼ିବେ କି? ଚରା ବୁଲା ବା। ଫ୍ରେମରେ ରଖ, ଫ୍ରେମରେ ରଖ।
ଏଇଟା କ'ଣ କରିବି, ଉଠେଇବି?
ଛାଡ଼ିବନି।
ଛାଡ଼ିଲା।
ଫୋପାଡ଼ି ଦେ। ହାତ ସେଠି ଧୋଇକି ମୋବାଇଲ ନେ, ମୁଁ ଗୋଳେଇବି।
ଚିକେନ ଆମର ଭାଇ ଚାଲିଛି ଗୋଳା। ଆଉ କେତେ ସମୟ ଲାଗିବ? ହଉ, ଆଉ କେତେ ସମୟ ଲାଗିବ?
ଅଧଘଣ୍ଟା।
ତେଜପତ୍ର, ଡାଲଚିନି ଫାଲଚିନି, ଗୁଜୁରାତି ଫୁଜୁରାତି ସବୁ ଆଣି ପକେଇଛ ତ? ଗୋଟିଏ ବତା ଆମର ହେଇଯିବ।
ହଁ।
ଗୋଟିଏ ବତା। ଏଇଟା କ'ଣ ଆଳୁ? ଓହୋ, ଆଳୁ। ଚିକେନ ସାଙ୍ଗରେ ଏକାଥରେ ଆଳୁ ପଡ଼ିବ, ସେ ଏକାଥରେ ସିଝିଯିବ। ଆଉ ନେଇ ଆଇଲଣି 2-4 କିଲୋ ଖଣ୍ଡେ ଆଳୁ।
ହଁ।
ଆଉ 2-4 ଖଣ୍ଡେ ନେଇ ଯାଇଥାନ୍ତା। ଆଳୁ ଆଣିଛନ୍ତି ଦେଖୁନ।
କାଳୁ କହିଲା ଆଳୁ ଖାଇବନି।
ଆଳୁ ଖାଇବ? ହଁ, ସିଏ ସବୁ ଛାଲିବ, ମୁଁ ଜାଣିନି। ଖାଇକି 2 ଘଣ୍ଟା ଖାଇନଥିବ, କହିବ ମୁଁ ଆଉ ଖାଇବିନି। ନା, ଆକ୍ଚୁଆଲି ଚିକେନଟା ପକା ହୁଏ, ଏ ସରି, ଆଉ ଚିକେନ ଦେହରେ ଆଳୁଟା ପକା ହେଲେ କିନ୍ତୁ ସେ ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ପୁରା କରିବ। ଆଳୁଟା ପ୍ରଧାନ ଜାତୀୟ ପରିବା ହେଉଛି ଆମର ଆଳୁ। ହଉ, ଏବେ ତାକୁ ଗୋଳେଇ ଗାଳେଇ ଟିକେ ଘୋରେଇ ଦିଅ।
ଲୁଣ ଫୁଣ ପକେଇନି ବା।
ଆଁ?
ଲୁଣ କାଇଁ?
ଦେ ଦେଖ, ସେ ବ୍ୟାଗ ଭିତରେ ଥିବ। ସେଇଟା ତ, ହଁ, ସେଇଟା ତ।
ହୁଁ।
ଦେଖିକି ଲୁଣ ପକା, ସ୍ୱାଦ ଅନୁସାରେ ଲୁଣ ପକା। ଜାଣିପାରୁଛୁ ତ? ଆଁ, ହବନି ବା, ଅଲଣା ହବ। ଆଉ ପକା। ହବନି ବେ, ଆଉ ପକା।
ଗାଣ୍ଡି ମାରି ଦେଇଛନ୍ତି।
ଦେ, ଦେ, ଜାଳ ଜାଳ ପେଲ, ଜାଳ ପେଲ।
କୋଉ ମନରେ ଜାଳ ଦେ।
ହଁ, ଜାଳ ଦେଲି, ଜାଳ ଦେଲି। ଏବେ ଟିକେ ରେଷ୍ଟ ନେଇଯିବା ନା କ'ଣ କହୁଛୁ?
ରହିଥା, ଟିକେ ଗୋଳେଇବି ଟିକେ।
ଏଇଟା କ'ଣ କି ମସଲା ଏଇଟା?
ମିଟ୍ ମସଲା।
ମାନେ କ'ଣ, ଚିକେନ ଦେହରେ ମିଟ୍ ମସଲା ହବ?
ହଁ।
ତୁ କ'ଣ ଇଏ? ତା ଦେହ ପକା, ଅଧେ ପକା ନା, କଡ଼ା ଲାଗିବ।
କିଛି ନାହିଁ।
ଆରେ, ରାଗ ଲାଗିବ।
ସେଟା କିଏ ସ୍କୁଟି ନେଇକି କିଏ ଆସିଥିଲା?
କହିପାରିବିନି, କହିପାରିବିନି ଭାଇ। ଏମିତିକା ଗୋଟେ ଦେଖିଥିବେ, ମୁଣ୍ଡରେ ହେଡ଼୍ ମରା ହବ, ହେଡ଼୍ ଟର୍ଚ ମରା ହେଇକି ରୋଷେଇ ହବ। କୋଉଠି ଭାଇ ଏମିତିଆ ଦେଖିନଥିବେ କୋଉଠି? ଦେଖିକି ବେ, ସେଗୁଡ଼ା ଗଳି ପଡ଼ିବ ଯଦି ଯିବ।
ଯିବ ଶୁଖୁଆ।
ହିରେ, କ'ଣ ବେ?
ଭୂତ।
ଘରେ ଦେ। ଏବେ କ'ଣ କରିବା? ଜାଳ ଦେବା, ଜୋର ଜାଳ ଦେବା।
ହୁଁ।
ଆଉ ଏଇ ପିଆଜ ତ ନାହିଁ, ତାକୁ କହ ପିଆଜ ଦେଖଣା।
ଫୋନ୍ କରୁନୁ।
କେତେ ବାଟ ଗଲାଣି ରୋଷେଇ?
ସେ 80% ହେଇଗଲାଣି, 20%।
8% ହେଇଗଲାଣି, ଆଉ 20% ହବ।
ହୁଁ।
ଭାଇ ଆମର କରିସାରିଲେଣି, 80% କରିସାରିଲେଣି, ଆଉ 20% ହବ। ଭାଇ, ତରକାରୀଟା ଯେଉଁ କରୁଛୁ, ମୋତେ କେମିତି ଲାଗୁଛି ପୋଟଳ ବାସ୍ନା ହେଉଛି କହିଲୁ।
ପନିର ରକମ ଲାଗିବ ନିହାତି।
ପନିର ରକମ, ଚିକେନଟା ପନିର ରକମ ଲାଗିବ। ଗୋଟେ ଇଣ୍ଟରେଷ୍ଟିଂ କଥା କହିଲା। ନା, ଚିକେନଟା କାହିଁ ପୋଟଳ ରକମ ବାସ୍ନା ହେଉଛି, ବୁଝିଲୁ ଭାଇ? ବାଙ୍କା ପୋଟଳଟା ପୋଟଳ ରକମ ବାସ୍ନା ହେଉଛି। ଭାଇ, ଆମର ଚିକେନ ପାଖାପାଖି 80% ଆମର ହେଇ ଆସିଲାଣି। ଭାଇ କହିଲା ଆଉ ଅଳ୍ପ ସମୟ ଲାଗିବ। ଆମର ଭାଇ ଆସିଯିବେ, ଆମର ପବରି ଭାଇ ଆସିବେ, ପ୍ଲସ୍ କାଳୁ ଭାଇ ଯାଇଛନ୍ତି ଘରକୁ ଭାତ ଆଣିବା ପାଇଁ ଯାଇଛନ୍ତି। ଭାତ ଆଣିସାରିଲେ ଆମର ଚିକେନ ବି ହେଇଯିବ। ବସିକି ଏଇ ଜାଗାରେ ବସିକି ଖାଆହବ, ଏଇ ଚାନ୍ଦିନୀ ଉପରେ ବସିକି ଖାଆହବ, ବୁଝିଲେ? ଏଇ ଚାନ୍ଦିନୀ ଉପରେ ବସିକି ଖାଆହବ। ସବୁ ଭାଇ ରେଡ଼ି ଅଛି ଆଉ।
ଝୋଳ ଦେଖାନି, ରାଗ ଲୁଣ ଦେଖି।
ଏ ଆଇଲାଣି, ଆଇଲାଣି, କାଳୁ ଆଇଲାଣି। ରଖ ରଖ, କାଳୁ ଆଇଲାଣି। ମାରିଦବ ଯଦି ଅଧାରୁ ଖାଇବୁ, ମାରିଦବ ତତେ। ତ ମୁଁ ପଳେଇ ଯାଇଛି, ଯୋଉ ଖାଇଗଲେ ନା। ଭାଇ, ଏଇ ଟର୍ଚଟା କୋଉଠୁ ମଗେଇଲ?
ଏଟା ଆମାଜନ।
ଆମାଜନ ମଗେଇଲ? କେତେ ପଡ଼ିଯାଇଥିଲା ଏଇଟା?
ହଁ, 100 ଟଙ୍କା, 120 ଟଙ୍କା।
120 ଟଙ୍କା।
ବଢ଼ିଆ ବଢ଼ିଆ। ଏ ଦେଖିକି, ଆରେ ଦେଖିକି ଆ, ଏ ଭାଇ ଆସୁଛି, କାଳୁ ଭାଇ ଆସୁଛି, ଦେଖିକି ଗାଡ଼ି ଚଲା। ସିଏ ବା ଭାଇ ଠେକୁଆ ଗୋଡ଼େଇଛି, ଠେକୁଆ ଆଗରେ। ହଁ, ଠେକୁଆ ଗୋଡ଼େଇଛି, ଠେକୁଆ ଧର ଗଲା।
ଠେକୁଆକୁ ମୁଁ ଦେଖିନଥିଲି ବହୁତ ଦିନ।
ଆଜି ଦେଖିଲୁ ନାଇଁ?
ମାନେ 4 ମାସ ତଳେ ଦେଖିଥିଲି।
ଆଉ ସେଇ ଖୁସିରେ ଚିକେନ ପିସ୍ ଗୋଟେ ଦଉନୁ ଖାଇବା।
ଦିଟା ପଳେଇଲେ।
ଶିକାର ଦିଟା ପଳେଇଲେ। ହଁ ଭାଇ, ଆମର ଚିକେନ ପୁରା ରେଡି ଭାଇ। ଖାଲି ଆମର ମେନ୍ ସିନିୟର ଭାଇ ଆମର ଆସିନାହାନ୍ତି, ପବୀର ଭାଇ ଆସିନାହାନ୍ତି, ସେ ତାଙ୍କରି ପାଇଁ ଅପେକ୍ଷା ରହିଛି। ସେଇଥିପାଇଁ ଚିକେନ ବସିଛି ଗରମ ଟିକେ ରହିବା ପାଇଁ। ଭାଇ, ଏ ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି? ଚାଖି ଦେଖ ତ ଆଗେ କ'ଣ ହେଲା।
ତାତିଛି।
ତାତିଛି? ଏଟା ଟୋକାଟା, ଷଣ୍ଢ ଟୋକାଟା, ତାତୁଛି ତୋର। ଅଛି ଠିକ୍ ତ ନା ଅଲଣା?
ହାଲକା ଖାଇବା।
ଚଳିବ ତ? ଟେଷ୍ଟ ଅଛି ନା ନାଇଁ?
ଚାଖୁନୁ।
ମୁଁ କେମିତି ଚାଖିବି?
ନା, ମୋର ରୁଟି ଦିଅନି, ମୁଁ ମୁଁ ରୁଟି ଜମା ଭଲ ଲାଗେନା ମତେ।
ଆଉ ତୁ ବେଶୀ ଖିଆଳିଆଟା।
ତମ ମନା କରୁଛି ଘରୁ ନା ରୁଟି ଆଣିବାନି।
ରୁଟି ନଷ୍ଟ ହବ ବା।
ଆଉ ଘରେ ରହିଲେ କାଲି ସକାଳୁ ନହେଲେ।
କୁଷ୍ଟିଆ ନା ତୋ ପତ୍ର ନେଇ।
କୃଷ୍ଣ ରୁଟି ଆଣିଥିଲା ତାହେଲେ।
ମାନେ କ'ଣ କହୁଛୁ, ମୋ ପତ୍ର? ହଉ। କ'ଣ ର, ମୁଁ ଏଠି ଟିକେ ଟମାଟର ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର ଦୁଇଟା ଟିକେ ମିକ୍ସ କରେ ଦଳି।
ଚିକେନ ବାଢ଼ୁନୁ।
ଭିଡ଼ିଓ କରୁଛୁ? ମୁଁ ପଳେଇବି।
ଆଉ ଟମାଟର ଆଣିନଥିଲୁ କି? ଏଇ ନେ ନେ, କାଟ କାଟ।
ବୟାନ ପଳେଇ ତାହେଲେ ଦେ ଟିକେ ଚିକେନ।
ଆରେ ବା, ନଉନ ଖାଇବ। ଆରେ ହାତ ବୁଡ଼ି ତମେ ନେଇ ଖାଅ।
ଚାମଚ କାଇଁ?
ଚାମଚ କଣ ହବ?
ଖରିକା ନିଅ।
ଖରିକାରେ କଣ ଅଛି?
ଚାମଚଟା ନ ଆଣି ମୁଁ ଭୁଲ କଲି।
ରୁଟି
ପିଆଜ କାଟ କାଟ, ଶୀଘ୍ର କାଟ।
ଆଉ ଛୁରୀ ଗୋଟେ ଆଣିଛୁ ଆଉ।
ହେ, ଏଇଟା କୋଉଠୁ ଆଇଛି ଜାଣିଛୁ ତ? ଏ ଛୁରୀ କୋଉଠୁ ଆଣି ଜାଣିଛୁ ତୁ?
କୋଉଠୁ?
ଏଇଟା ବା ନେଇକି ଆଇଛି ବେଲାରପୁର ସୂର୍ଯ୍ୟ ଦୋକାନ ନେଇକି ଆଇଛି।
କୁଷ୍ଟିଆ ନା ତୁ ଦେଲା, ମତେ ଭୋକ ଗଲାଣି।
ତୁ କାହିଁ ଖାଉଛୁ? ଖାନା। ଖାଉଛୁ? ଖାନା ଖାନା।
ଖା ନା।
ଖାନା ଖାନା ଟୋଟାଲି।
ପିଆଜ ଦେ।
କ'ଣ ପିଆଜ ଦେବି?
ବଳିଆ ନା ଦେ ଏଠି।
ଏ ଏଇଠି ନଇ ଖାଇବେ ତ।
କେମିତି ହାତ ପାଇବ?
କରୁ ରଖିନି।
ତୁ ନେ ତ ପିଆଜ ନେ।
ଏ କରୁ।
ବଳା ଦେ।
ମତେ ରସୁଣ ଅଳ୍ପ ଦେ। ଅଳ୍ପ ଟିକେ ଥାଉ।
କଣ ଭଲ ଲାଗୁଛି ତ? ଆଁ ଅଙ୍କଲ, ଭଲ ଲାଗୁଛି ତ?
ଗଲା ଆଉ ଖାଇଲେ ଏଠି ଆଉ। ଭାଇ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ମୋର ତ ପୁରା ରେଡି ଆଉ।
ବଳା ଚିକେନ ଭଲ ହେଇଛି।
ହଁ।
ଏଇ ଚରାବୁଲାଟା କେବଳ ହେଇଛି, ପଟିଆରୁ ହେଇଛି।
ଖାଇସାରିଲା ପରେ ରେଟିଂ ଦେଇକି ଯିବ।